ଜୟ ଭୋଲେନାଥ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ସମସ୍ତଙ୍କର ଆଜ୍ଞା ରିକ୍ୱେଷ୍ଟ ଥିଲା ମା ଜାଗର ପାଇଁକି କେମିତି କ'ଣ ଆମେ କରିବୁ, ଆମକୁ ଟିକେ ବିଧି ବିଧାନ ବତେଇ ଦିଅନ୍ତୁ, କେମିତି କ'ଣ ଭଗବାନଙ୍କର ଆଶୀର୍ବାଦ ଆମେ ପାଇପାରିବୁ। ଆଉ କିଏ କହିଲା ଆଜ୍ଞା ମୋର ଗ୍ୟାସ୍, ମୁଁ ଉପବାସ ରହିପାରିବିନି। କିଏ କହିଛନ୍ତି ମା ଆଗୁଆ ଟିକେ କୁହନ୍ତୁ, ଦିନେ 2 ଦିନ ପୂର୍ବରୁ ଆପଣ କହୁଛନ୍ତି, ଆମେ ଟିକେ ସବୁ ଜିନିଷ ଆରେଞ୍ଜ କରିପାରୁନୁ। ତେଣୁ ସମୟ ବି ଆଜି ବି ଆଜ୍ଞା ମୋ ପାଖରେ ସମୟ ନାହିଁ, ଫିର୍ ବି ସର୍ଟକଟ୍ରେ ହଉ ବା ବୁଝେଇକି ହଉ ଭାବୁଛି ଯେ ପୁରାପୁରି ସମ୍ପୂର୍ଣ୍ଣ କହିବି ବୋଲି। ତେଣୁ ଆପଣ ଦୟାକରିକି ମୂଲ୍ୟବାନ ସମୟ ଦେଇକି ଭିଡ଼ିଓଟି ସ୍କିପ୍ ନ କରିକି ଖାତାରେ ଲେଖି ନିଅନ୍ତୁ, କାହିଁକିନା ଭିଡ଼ିଓ ଚାଲିଯାଉଛି, ପ୍ରାୟ ଲୋକ କୁହନ୍ତି ଆଜ୍ଞା ଭିଡ଼ିଓ ପାଇପାରୁନୁ। ଭଲ ହେବ ଲେଖିକି ରଖିଦେବେ ଏବଂ କରିବେ, ଭଲ ହେବ, ସବୁଠୁ ସୁବିଧା ହେବ। ତ ଆପଣ କ'ଣ କରିବେ, ଜାଗର ଦିନ, ଜାଗରର ପୂର୍ବ ଦିନଠୁ ଘର ଦ୍ୱାର ସଫାସୁତୁରା କରିଦେବେ। ତୁଳସୀ ଡାହି ଜାଣିଥିବେ, ତୁଳସୀ ଗଛର ଏତେ ଲମ୍ବା ଲମ୍ବାର ସବୁ କାଢ଼ି ଛିଣ୍ଡେଇକି ଆଣିବେ। ଛିଣ୍ଡେଇକି ଆଣି କ'ଣ କରିବେ, କେଉଁ ଦିନର କଥା କହୁଛି ନା, ଯେଉଁଦିନ ଜାଗର, 26 ତାରିଖ ଦିନ ଜାଗର, ତ 25 ତାରିଖ ଦିନ ରାତିର କଥା ମୁଁ କହୁଛି। ଖାଇବା ପିଇବା ଜଲ୍ଦି ସାରିଦେବେ। ସାରିକି କଞ୍ଚା କ୍ଷୀର, ଆପଣଙ୍କ ଘର ଯେତିକି ଏରିଆ ତାକୁ ଦେଖିକି ସେଇ ମାପର କ୍ଷୀର, କଞ୍ଚା କ୍ଷୀର ଆଣିବେ। ସନ୍ଧ୍ୟାବେଳେ ଆଣିବେ, ନାଇଁ ଯଦି ସକାଳୁ ଆଣିବେ। ଫ୍ରିଜରେ ରଖିଲେ ହେବ, କିନ୍ତୁ ଫ୍ରିଜରେ ଯଦି କେବେ ଆମିଷ ନ ରହିଥାଏ ତାହେଲେ ସେ ଫ୍ରିଜରେ ରହିପାରିବ। ଖରାଦିନ କ୍ଷୀର ତ ଖରାପ ହେଇଯିବ, ତେଣୁ ଖରାପ ହେଇଗଲେ ଆଜ୍ଞା କାମ ଦେବ ନାହିଁ। ଓମଫେଡ଼ କ୍ଷୀର ହେବନି, ଅରିଜିନାଲ କ୍ଷୀର ଟିକେ ଦରକାର। କଷ୍ଟ କରି ଯଦି କେଉଁଠୁ ଆରେଞ୍ଜ କରିପାରିବେ ବହୁତ ଭଲ। କିଛି ଲୋକ ମନରେ ଆସିବେ ଆଜ୍ଞା ଯଦି ଅରିଜିନାଲ କ୍ଷୀର ନ ମିଳିଲା ତା ବିକଳ୍ପ ଶୁଣନ୍ତୁ ଆଜ୍ଞା, ଯେକୌଣସି ଜିନିଷରେ ଆପଣ ସିଦ୍ଧି ପାଇବାକୁ ଚାହିଁବେ, କଷ୍ଟ କଲେ କୃଷ୍ଣ ମିଳେ। ସବୁ ଜିନିଷରେ ଆଜ୍ଞା ବିକଳ୍ପ ଲଗାଯାଏନି, ବିଶେଷ କରିକି ଭଗବାନଙ୍କ ପୂଜାରେ ବିକଳ୍ପ ନଥାଏ, ଯେତିକି ମୁଁ ବହି ପଢ଼ିଛି। ତ ଆପଣ କ'ଣ କରିବେ ଯେ ପୂର୍ବ ଦିନ ମାନେ 25 ତାରିଖ ଦିନ ରାତିରେ ଖାଇବା ପିଇବା ସାରିଦେବେ। 7ଟା ନହେଲେ 11ଟା ତୁଳସୀ ଡାହି ଗୋଟେ ପିତ୍ତଳ ଢାଳ ମାଧ୍ୟମରେ ନହେଲେ କଂସାର ଢାଳ ମାଧ୍ୟମରେ ଟିକେ ଗଙ୍ଗା ପାଣି ପକେଇକି ଏମୁଣ୍ଡ ସେମୁଣ୍ଡ ଘର ବାହାର ଛାତ ଉପର ଚାରିଆଡ଼େ ଛିଞ୍ଚି। ଯଦି କାହା ମନରେ ଆସିଲା ଯେ ଆଜ୍ଞା ଆମେ ରେଣ୍ଟରେ ରହୁଛୁ, ତ ଆପଣ ଯେତିକିରେ ଚଳୁଛନ୍ତି ସେତିକି ଘର କରିବେ। ସମସ୍ତଙ୍କ ଘର କରିବା ଦରକାର ନାହିଁ, କାହିଁକିନା ଆଜିକାଲି ଦୁନିଆଟା ଆଜ୍ଞା ଖରାପ। କାହା ଭଲ କଲେ ବି ଯେହେତୁ ଲୋକ ଲୋକଙ୍କର ଈର୍ଷା ଏବଂ କ୍ଷତି କରୁଛନ୍ତି, ଆପଣଙ୍କ ଭଲଟା ସଡନ୍ କେହି ଗ୍ରହଣ କରିପାରିବେ ନାହିଁ। ତେଣୁ ଆପଣ କ'ଣ କରିବେ ନା ନିଜର ଘରେ ଛିଞ୍ଚିବେ। ଯଦି ଯାହାର ନିଜ ଘର ସିଏ କ'ଣ କରିବେ, 2 ମହଲା କରନ୍ତୁ 3 ମହଲା କରନ୍ତୁ, ଭଡ଼ାଟିଏ ବି ଥାଆନ୍ତୁ, ସିଏ କିନ୍ତୁ ଛାତ ଏବଂ ଘର ଚାରିପଟ ଯାକ କାନ୍ଥ ଏବଂ ନିଜର ଘର, ଭଡ଼ାଟିଆ ଘର ନୁହଁ, ଯେଉଁମାନେ ରହୁଥିବେ ତାଙ୍କ ଘର ଖୋଲିକି ନୁହଁ, ଘର ଚାରିପଟ ଯାକ ଛାତ କାନ୍ଥ, ନିଜ ଘର, ଚଳଣିବା ଘର, ରୋଷେଇ ବାଥରୁମ୍ ଛାଡ଼ିକି କାନ୍ଥ ବାଡ଼ ସବୁଆଡ଼େ ଛିଞ୍ଚି ଦେବେ। ଯଦି କ୍ଷୀର ବଳିଲା, କୌଣସି ଗଛ ତ ନିହାତି ଥିବ, ତା ମୂଳରେ ଦେଇ ଢାଳ ଫାଳ ପିଛୁଳା ପିଛୁଳା ତୁଳସୀ ପତ୍ର ସେଠି ପକେଇ ଢାଳ ଟିକେ ଧରି ଗୋଡ଼ ହାତ ଧୋଇ ମୁଣ୍ଡରେ ପାଣି ଛିଞ୍ଚି ଘରକୁ ଆସିବେ। ଆସିକିରି ବିଶ୍ରାମ ନେଇଯିବେ। ବ୍ରହ୍ମ ମୁହୂର୍ତ୍ତ 3ଟାରୁ 4ଟା ଭିତରେ ଉଠିବା ପାଇଁ ଚେଷ୍ଟା କରିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବେ, ମୁଣ୍ଡ ଟିକେ ଧୋଇବେ। ମୁଣ୍ଡ ଧୋଇ ସାରିକିରି ଆପଣ କ'ଣ କରିବେ ନା ଗୋଟିଏ ଲିମ୍ବ ଗଛର କାଠି ଯଥା ଦାନ୍ତ କାଠି ହିସାବରେ ରଖିବେ। ବ୍ରଶ ସେଦିନ କରିବେ ନା, ଦାନ୍ତ କାଠି ବ୍ୟବହାର କରିବେ। ଦାନ୍ତ କାଠି ହେଲା ଲିମ୍ବ ଦାନ୍ତ କାଠି। ଦାନ୍ତ ଘଷି ସାରିଲେ ଲିମ୍ବ ଦାନ୍ତ କାଠିକି ଫୋପାଡ଼ି ଦେବେ, କି ଯଦି ବାଥରୁମରେ ଡଷ୍ଟବିନ୍ ଥିବ ସେଥିରେ ରଖିବେ। ଫୋପାଡ଼ି ଦେବାଟା ବହୁତ ଭଲ ହେବ, ସେଦିନର କର୍ମ ସମାପ୍ତି ହେଇଯିବ, ଭଲ ହେବ। ଯେଉଁ ଜିନିଷଟା ଆଜ୍ଞା ଯେତେ କଷ୍ଟ ସେ ଜିନିଷଟା ସେତେ ମାହାତ୍ମ୍ୟ। ବାହାରି ଆସିଲେ, ବାହାରି ଆସିକି କ'ଣ କରିବେ, ନୂତନ ବସ୍ତ୍ର ଖଣ୍ଡିଏ ପିନ୍ଧିବେ। ନୂତନ ବସ୍ତ୍ର ମାନେ କ'ଣ? ନାରୀମାନେ ଯଦି ଅଶୌଚ ନ ହେଇଥିବେ, ଅଣସୁଧିଆ ଛୁତିକାରେ ସେ ପୋଷାକ ନ ପିନ୍ଧିଥିବେ, ସେ ପୋଷାକ ପିନ୍ଧିବେ। ପୁରୁଷମାନେ କ'ଣ କରିବେ ନା, ଯଦି ନୂଆ ଗାମୁଛା ଥିବ, ଟାଉଲ ଥିବ, ଲୁଙ୍ଗି ଥିବ, ପ୍ୟାଣ୍ଟ ସାର୍ଟ ଥିବ, ଯାହା ବି ନୂଆ ତ ପ୍ୟାଣ୍ଟ ସାର୍ଟ ତ ସେଦିନ ଆଲାଉ ନ ହେବାଟା ବହୁତ ଭଲ।
ପିନ୍ଧିଦେବେ। ପିନ୍ଧିକି କ'ଣ କରିବେ ନା, ଆପଣ ଯିବେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇକିରି ଅରଖ ଫୁଲ ସୂର୍ଯ୍ୟଦେବଙ୍କର ବହୁତ ପ୍ରିୟ, ପୁରାଣ କଥା କହୁଛି ମୁଁ। ତ କ'ଣ କରିବେ ନା, ଅରଖ ଫୁଲ ଦେବେ, ପାଣିରେ କର୍ପୂର ଚନ୍ଦନ ସିନ୍ଦୁର ପକାଇକି ଅର୍ପଣ କରିବେ। ଘିଅର ଗୋଟିଏ ଦୀପ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରଦାନ କରିବେ। ମୁଣ୍ଡ ଲଗେଇକି ମୁଣ୍ଡିଆଟିଏ ମାରିବେ। ଆସିବେ, ଯିବେ ମା ବୃନ୍ଦାବତୀଙ୍କ ପାଖକୁ। ତା ପୂର୍ବରୁ ଯଦି ନାରୀମାନେ ମୁଣ୍ଡ ଧୋଇଥାନ୍ତି, ଗଣ୍ଠି କରିଥିବେ। ତ ଆପଣ କ'ଣ କରିବେ ନା, ତା ପୂର୍ବରୁ ନାରୀମାନେ ଯଦି ହେଇଥିବେ ଅଳତା ଲଗେଇ ଦେଇଥିବେ, କୌଣସି ମନ୍ତ୍ର ଫନ୍ତ୍ର ଯଦି ଶିଖିଛନ୍ତି, ଚନ୍ଦନ ସିନ୍ଦୁର ଯିଏ ଯାହା ଲଗେଇବା କଥା ସବୁ ଲଗେଇ ଦେଇଥିବେ, ଭଲ ପୋଷାକ ପିନ୍ଧି ଦେଇଥିବେ। ତାପରେ ସୂର୍ଯ୍ୟଙ୍କୁ ପୂଜା କରିକିରି ତାପରେ ଯିଏ ବୃନ୍ଦାବତୀ ମାଙ୍କ ପୂଜା। ବୃନ୍ଦାବତୀଙ୍କର ମାଙ୍କୁ ଯୋଉ ପୂଜା ଆପଣ କରୁଛନ୍ତି, କେମିତି କ'ଣ କରୁଛନ୍ତି ତାହା ତ ଆଜ୍ଞା ମୁଁ ଜାଣିନି। କିନ୍ତୁ ଆପଣ କ'ଣ କରିବେ, ପୂଜା ଯୋଉ କରିବେ ନା, ଢାଳ ଧରିଲେ, ଢାଳ ଦେହରେ ଗଙ୍ଗା ପାଣି, କର୍ପୂର ଟିକେ, କ୍ଷୀର ଟିକେ ପକେଇଲେ, ଚନ୍ଦନ ସିନ୍ଦୁର ଟିକେ ପକେଇଲେ, ମାଙ୍କୁ ପ୍ରଥମେ ଗାଧେଇ ଦେବେ। ଗଛ ମୂଳରେ ପାଣି ଦେବା ପୂର୍ବରୁ ମାଙ୍କର ଗାଧୁଆ ସରିଗଲା, ଶଙ୍ଖା ସିନ୍ଦୁର ଯାହା ଲଗେଇବା କଥା ମାଙ୍କୁ ଲଗେଇଦେଲେ। ମୁଣ୍ଡ ଉପରେ ଯେତେବେଳେ ଦେବେ, ତୁଳସୀ ମାଙ୍କୁ ପୂଜା କରିବେ, ଓମ୍ ଓମ୍ ବୋଲିକି ଗୋଟେ ଥର କହିବେ ଢାଳିବେ, ଗୋଟେ ଥର କହିବେ ଢାଳିବେ, ଗୋଟେ ଥର କହିବେ ଢାଳିବେ। ମୁଣ୍ଡକୁ ବାରମ୍ବାର ଛୁଆଇକି ମାଙ୍କୁ ପାଣି ଦେବା ସରିଗଲା। ସରିଯିବା ପରେ ମାଟି ଟିକେ ଏଇ ଆଙ୍ଗୁଠିରେ, ନାରୀ ଯଦି ଏଇ ଆଙ୍ଗୁଠିରେ, ପୁରୁଷ ଯଦି ଏଇ ଆଙ୍ଗୁଠିରେ ଆଣିକି ମଥାରେ ଟିକେ ଲଗେଇବେ। ଲଗେଇକି ସେଠୁ ଫେରିକି ଆସିଲେ, ଘର ପୋଛା ଧୁଆ ଭଲ ମନ୍ଦ କଲେ, ଠାକୁର ଘର ପୂଜାପୂଜି ଆପଣ କଲେ। ପୂଜାପୂଜି ଯେଉଁ କରିବେ, ଆଗେ କୁଳଦେବୀଙ୍କର ପୂଜା କରିଦେବେ, କୁଳଦେବତାଙ୍କର ପୂଜା ସାରିଦେବେ, ସବୁ ଫଟୋ ପୋଛାପୋଛି କରିଦେବେ, ଛିଣ୍ଡା କପଡ଼ା ଭଲ ମନ୍ଦ ଯାହା ବି ସେ ଘରେ ଥାଉ, ଡିଆସିଲି ତ ଆଜ୍ଞା ରଖନ୍ତିନି, ଆପଣ ଜାଣିଥିବେ। ମୁଁ ବି ଭିଡ଼ିଓରେ କହିଥିଲି, ଲାଇଭ୍ରେ ବି କେତେ ଜଣଙ୍କୁ କହିଛି। ଘରେ ଡିଆସି, ଠାକୁର ଡିଆସିଲି ରୁହେନି। ତ ଅଖଣ୍ଡ ଦୀପ ଲଗେଇଥିବେ, ଯଦି ନ ଲଗେଇଥିବେ ଅଖଣ୍ଡ ଦୀପ ଭଲ ଦିନରେ ଆପଣ ପ୍ରତିଷ୍ଠା କରିକି ଲଗାନ୍ତୁ, ଦୀପ ଟିକେ ଲଗେଇବେ। ଘର ଆଜ୍ଞା ଠାକୁର ଘର ଝାଡ଼ୁରେ ଝଡ଼ା ଯାଏନି କି ପୋଛା ଯାଏନି, ସବୁ କପଡ଼ାରେ ନୂଆର ଗୋଟେ ଖଣ୍ଡେ କପଡ଼ା ଟାଉଲ ଭଳିଆ ଯେଉଁ ଆସୁଛି ଆମର ପୋଛା କପଡ଼ା ରଖିଥିବେ। ମୁଁ ସବୁ ଘରଟାକୁ ପୋଛାପୋଛି କରିଦେଲେ, କରିଦେଇକିରି ଗଙ୍ଗା ପାଣି କ୍ଷୀର ସେ ଘର ପୋଛା ପୋଛି କରିକି ଛିଞ୍ଚା ଛିଞ୍ଚି କରିଦେଲେ। କରିସାରିକି ଅଖଣ୍ଡ ଟିକେ ଲଗେଇଦେଲେ, ଠାକୁର ଫଟୋ ପୋଛିଦେଲେ, ଚନ୍ଦନ ସିନ୍ଦୁର ଯାହା ଯେମିତି ଲଗେଇବା କଥା ସମସ୍ତଙ୍କୁ ଲଗେଇଦେଲେ, ଭଗବାନଙ୍କର ପୂଜା ମାର୍ଜନା ସାରିଦେଲେ, ଭୋଗ ରାଗ ଫଳ ଫଳ ଯାହା ଯେମିତି କରିବା କଥା ସବୁ କରିଦେଲେ। ନୂତନ ଘଣ୍ଟି ଗୋଟିଏ କିଣିକି ଠାକୁରଙ୍କ ପାଖରେ ଦେବେ। କରି ସରିଗଲା, ଭଗବାନଙ୍କ ପୂଜା ସରିଗଲା। ସରିଯିବା ପରେ ଜାଗର ତା ନାଁ ଆଜ୍ଞା, ଉଜାଗର ଯେତେ ରହିବ ଆପଣଙ୍କ ପାଇଁ ବହୁତ ଭଲ। ତ କୁଳଦେବୀଙ୍କ ପାଖରେ ଆପଣଙ୍କ ଘରେ ଯେଉଁ ଆପଣ ପୂଜା କଲେ, ଆଉ ଯାଇ ଦେଲେ, ଲାଲର ଗୋଟେ ଆସନ ଉପରେ ଆପଣ ବସିବେ। ଭୂମି ଶୁଦ୍ଧି କରିଦେଲେ, ଶରୀର ଶୁଦ୍ଧି କରିଦେଲେ, ଆସନ ପବିତ୍ର ମନ୍ତ୍ର କରିକି ଗଙ୍ଗା ପାଣି ଛିଞ୍ଚି ଦେଲେ। ଛିଞ୍ଚି ଦେଇକି ଆପଣ କ'ଣ କରିବେ, ବସିଯିବେ। ଉତ୍ତର ମୁଖା ହେଇକି ବସନ୍ତୁ ବା ପୂର୍ବ ମୁଖା ହେଇକି ବସନ୍ତୁ, ଯେମିତି ବସୁଛନ୍ତି ବସନ୍ତୁ। ବସିବା ପରେ ଆପଣ ମନ୍ତ୍ର ଫନ୍ତ୍ର ଯାହା ବି ଥିବ ଦେବୀ ମାଙ୍କର, କୁଳଦେବୀ ମାଙ୍କର ମନ୍ତ୍ର ପରେ ଯେକୌଣସି ମନ୍ତ୍ର ଆପଣ ଜପିବା କଥା ଜପା ସରିଯିବା ପରେ ଆମର ଯେଉଁ ଲିଙ୍ଗ ମୁଦ୍ରା ଅଛି, ଲିଙ୍ଗ ମୁଦ୍ରାଟିକୁ କରିବେ। ଲିଙ୍ଗ ମୁଦ୍ରା କେତେ ସମୟ କରିବ ଘରେ ନା ଅତି କମରେ 30 ମିନିଟ୍ ନହେଲେ 15 ମିନିଟ୍। ତାକୁ କରି ସାରିଲେ ମନ୍ଦିର ଯିବେ। ଭଗବାନଙ୍କ ପାଖରେ ଗୋଟେ ଦୀପ ଲଗେଇଲେ, ଆପଣଙ୍କ ପାଖାପାଖି ଯେଉଁଠି ଶିବ ମନ୍ଦିର ଥିବ ଏବଂ ରାମ ମନ୍ଦିର ଥାଉ, ମାଙ୍କ ମନ୍ଦିର ଥାଉ, ହନୁମାନ ମନ୍ଦିର ଥାଉ, XYZ ଯେକୌଣସି ମନ୍ଦିର ଅଛି, ସମସ୍ତଙ୍କୁ ଦର୍ଶନ କରି ଦୀପଟିଏ ଲଗେଇବେ। ମୁଁ ସବୁବେଳେ ଆଜ୍ଞା କହିଛି, ଭାବନ୍ତି ଯେ 20 ଟଙ୍କା କି 50 ଟଙ୍କା ଦେଇକି ଆମେ ଦୀପ ନେଇ ଭଗବାନଙ୍କୁ ଦେଲୁ, ସେଥିରେ ବିଷ ଦେଲେ କି ଜହର ଦେଲେ କି ଛୁଆଁ ଦେଲେ କି ଛୁତି ଦେଲେ, ପୁଣ୍ୟ କଲେ ପାପ କଲେ ଆପଣ ଜାଣିଛନ୍ତି। ବହୁତ ଭଲ ହେବ ଘରେ ଯଦି ଆପଣ ଗୋଟେ ମାଟି ଦୀପଟିଏ କିଣିକି ଆଣି ଗଙ୍ଗା ପାଣିରେ ଧୋଇ ଶୁଖେଇ ଚନ୍ଦନ ସିନ୍ଦୁର ଲଗେଇ ରେଶମୀ ସୂତାର ସଳିତା, ମନେ ରଖିଥିବେ, ରେଶମୀ ସୂତାର ସଳିତା, ନା କଟନର ନା ସୂତା ସଳିତା ଯେଉଁ ଆସୁଛି ଆମର, ନା କପାର ଯେଉଁ ତୁଳା, ତାକୁ ବ୍ୟବହାର କରିବେ। ରେଶମୀ ସୂତା ପିଓର ଯଦି ମିଳିଗଲା ବହୁତ ବଢ଼ିଆ। ଯଦି ବି ମିଳିଯାଏ, ଆଉ ଗୋଟେ ଜିନିଷ ଆଜ୍ଞା, ଆମର ଦେଖିଥିବେ ଯେଉଁ ଗୋଲାପୀ କଲର୍ର ଯେଉଁ ପଦ୍ମ ଫୁଲ ଆସେ, ପଦ୍ମ ଫୁଲର ଯେଉଁ ନାଡ଼ରେ ଥାଏ ରୁଇ ସବୁ ତୁଳା ଟାଇପ୍ର, ତାକୁ ବି ଯୋଗାଡ଼ କରିକି ଯଦି ଗୋଟେ ସଳିତା ଆପଣ ବନେଇ ପାରିବେ, ବଡ଼ ଭାଗ୍ୟବାନ। ଜୀବନରେ ଆଜ୍ଞା ଏମିତି କେଉଁ କଥା ନାହିଁ ଆପଣ ସେ ସଳିତା ଘରେ ଜାଳିଲେ ହେବନି। ଶୀଘ୍ର ଦେବତା ଖୁସି ହୁଅନ୍ତି, ଜଲ୍ଦି କୃପାମୟୀ କୃପା କରେ। ଯାହା ମନ ଭିତରେ ଥାଏ ତାହା ଖୁବ୍ କମ୍ ଦିନରେ ପୂର୍ଣ୍ଣ ହୁଏ। ଘିଅର ସଳିତାରେ ଆପଣ ଯଦି ଏ ଦୀପଟିକି ଲଗାନ୍ତି। ପ୍ରତ୍ୟେକ ଜିନିଷ ଆଜ୍ଞା ଭଲ ଦିନରେ ମନ୍ତ୍ର ହଉ, ପୂଜା ହଉ, ବିଧି ହଉ, ବିଧାନ ହଉ, ଫଟୋ କିଣିକି ଆଣନ୍ତୁ, ତୁଳସୀ ଗଛ ଆଣନ୍ତୁ, ଭଲ ଦିନରେ ଆଣିକି ଲଗାନ୍ତୁ। ବିଶେଷ କରିକି ଗଛପତ୍ର ଉପରେ ଯଦି ଆପଣଙ୍କୁ କୁହାଯିବ, ରବିବାର ଦିନ ଆଣିକି ଲଗାଇବାଟା ବହୁତ ଶୁଭ। ଦାଡ଼ାତ ଭକ୍ତି, ଗୀତା ତର୍ପଣ, ଦେବୀ ପୁରାଣ ସବୁ ସାକ୍ଷୀ ଏବଂ କିମ୍ବଦନ୍ତୀ ପୁରାଣ ଧର୍ମମତ କଥା କହୁଛି। ତ ଲିଙ୍ଗ ମୁଦ୍ରା ସରିଗଲା, ମନ୍ଦିରକୁ ଗଲେ 5ଟା ସଳିତାରେ ମାଆଙ୍କ ପାଖରେ ହୁଅନ୍ତୁ, ଭଗବାନଙ୍କ ପାଖରେ ହୁଅନ୍ତୁ, ଗୁଆ ଘିଅରେ ସଜ କରି ଘରୁ ଦୀପ ନେଲେ, ବଗରାଗ ଯାହା ଆପଣଙ୍କ ସକ୍ଷମ, ପତ୍ର ନେବେ କି ଫୁଲ ନେବେ, ମିଠା ନେବେ କି ପଣା ନେବେ, କ'ଣ ନେବେ ଆପଣ ଜାଣିଥିବେ। ପୂଜା କଲେ, ପୂଜା କରିସାରିକି ଆସିବେ। ଆସିବା ପରେ ବେଲପତ୍ର ପାଇପାରିବେ, ଆଉ କିଛି ନାହିଁ। ପାଦୁକା ଆକାରରେ ବେଲପତ୍ର ସେଦିନ ପାଇପାରିବେ, ସଂକଳ୍ପ ଭାଙ୍ଗିବନି। ଆସିବେ, ଆସିକି ଘରେ ବସିଲେ ନାମ ଜପ କରନ୍ତୁ, ପୁରାଣ କରନ୍ତୁ। ସେଦିନ ଗୋଟାଏ ପୁରା ସମ୍ପୂର୍ଣ୍ଣ ପବିତ୍ର ଚିନ୍ତା କରିବେ, ପବିତ୍ର ଜିନିଷ ଦେଖିବେ, ଗୀତା ଭାଗବତ ପୁରାଣ ଉପରେ ସମୟ ନେବେ। ଗୋଟେ ବେଶୀ କୁହାଯାଉ ନାହିଁ, ଟୋଟାଲ ଶୋଇବେ ନାହିଁ। ଯେତେବେଳେ ଠାକୁରଙ୍କ ପାଖରୁ ଆସିଲେ, ବାସି ସେଜ ଗଦି ଖଟ ଏସବୁ ତ ପାଲଟା, ତଳେ ବସିବେ, ବହୁତ ଭଲ ଠାକୁର ଘର ପାଖରୁ ଯାଇକି। ତ ପୂଜାପୂଜି ସରିଗଲା, ମନ୍ଦିର ଦର୍ଶନ କରିକି ପଳେଇ ଆସିଲେ। ସନ୍ଧ୍ୟା ବେଳକୁ ଚାହିଁଲେ ଆପଣ ଯିବା ପାଇଁକି ମନ୍ଦିର, ଆଉ ଥରେ ସ୍ନାନ କରିବେ, ଆଉ ଥରେ ଦାନ୍ତ ଘଷିବେ, ପବିତ୍ର ହେଇ ପୁଣି ଧୁଆପଟା ପିନ୍ଧିକିରି ଦୀପ ଫିପ ସଜ କରି, ସେ ଯେଉଁ ଦୀପ ଯେମିତି ଆପଣଙ୍କୁ ଅଲଗା ଭିଡ଼ିଓରେ କୁହେ ଏବଂ ବର୍ତ୍ତମାନ ଭିଡ଼ିଓରେ କହିଲି, ଆପଣ କ'ଣ କରିବେ, ସଜ ଶୁଚିମତ ହେଇ ମନ୍ଦିରକୁ ଗଲେ, ମନ୍ଦିରରେ ଭଗବାନଙ୍କୁ ପ୍ରଣାମ ଟିକେ କଲେ, ଆସନରେ ବସିଲେ ବହୁତ ଭଲ। ଯଦି ତଳେ ବସିଲେ ବସିଲେ, ସୁବିଧା ଦେଖି ନିୟମ ଆସନରେ ବସିବା ଦରକାର। ଗଙ୍ଗା ପାଣି ସେ ଜାଗାରେ ଛିଞ୍ଚି ଆସନରେ ପକେଇ, ଆସନ ଉପରେ ପୁଣି ପକେଇ ନିଜେ ଛିଞ୍ଚି ହେଇକି ବସିବା କଥା। ଦୀପ ନେଇକିରି ଗଲେ, ଦିଆସିଲି ନେଇକି ଗଲେ, 11ଟା ସଳିତା ନଚେତ୍ 5ଟା ସଳିତା ଧଳାର ବାମ ପଟେ ଗୋଟିଏ ଘିଅର ଦୀପ, ଡାହାଣ ପଟେ ଗୋଟିଏ ତେଲର ଦୀପ, ଦୁଇଟା ଯାକ ଲଗେଇଲେ। ମା ଆଉ ବାପା ଦୁଇ ଜଣ ଉଭୟଙ୍କୁ ଭଗବାନଙ୍କୁ ପ୍ରଣାମ କଲେ। ଯେତେ ଦେବାଦେବୀ ଆପଣ ଜାଣିଛନ୍ତି ସମସ୍ତଙ୍କୁ ପ୍ରଣାମ କଲେ, ଆବାହନ ମଧ୍ୟ କଲେ, ଆଗଛ ଆଗଛ ତିଷ୍ଠ ତିଷ୍ଠ ବୋଲିକି। ତାପରେ ଗୋଟେ ମୁଦ୍ରା କଲେ, ଲିଙ୍ଗ ମୁଦ୍ରା। ନାରୀମାନଙ୍କ ପାଇଁ ଲିଙ୍ଗ ମୁଦ୍ରା ଯେମିତି କରିବା କଥା କରିବେ, ପୁରୁଷମାନଙ୍କ ପାଇଁ ଯେମିତି କରିବା କଥା କରିବେ। ଭିଡ଼ିଓର ଲାଷ୍ଟ ବେଳକୁ ମୁଁ ଲିଙ୍ଗ ମୁଦ୍ରାଟା ଶିଖେଇଦେବି, କ'ଣ ଜପ କରି ମନ୍ତ୍ର ମଧ୍ୟ କହିବି। ତ ଆପଣ କ'ଣ କରିବେ ନା, ଭଗବାନଙ୍କର ଜଗନ୍ନାଥ ମନ୍ଦିର ଯିବେ, ଠାକୁରଙ୍କୁ ଭିତରେ ଦେଖିବେ, ମହାଦେବ ମନ୍ଦିର ଯିବେ, ଭଗବାନଙ୍କୁ ବାହାରେ ଦେଖିବେ, ଯଥା ବାନା ଉପରେ ବାନାଙ୍କୁ ଦର୍ଶନ କରିବେ, ପ୍ରଣାମ ଟିକେ କରିବେ, ଡାଇରେକ୍ଟ ମୁଣ୍ଡ ଲଗେଇ ମୁଣ୍ଡିଆ ମାରିବେ। ଅତି କମରେ ଜାଗର ଦିନ 108 ଥର ମୁଣ୍ଡିଆ ମାରିବା ଦରକାର। ମନ୍ଦିରରେ ମୁଣ୍ଡିଆ ମାରନ୍ତୁ, ମଣିଷକୁ ମୁଣ୍ଡିଆ ମାରନ୍ତୁ, ଘର ଭିତରେ କୁଳ ଦେବତାକୁ ମୁଣ୍ଡିଆ ମାରନ୍ତୁ, ଦିଅଁ ଦେବତାକୁ ମୁଣ୍ଡିଆ ମାରନ୍ତୁ, ମନ୍ଦିରରେ ମୁଣ୍ଡିଆ ମାରନ୍ତୁ, ସାଧୁକୁ ଯାହାକୁ ବି ମାରୁଛନ୍ତି ମାରନ୍ତୁ। ଅତି କମରେ 108 ଥର ମୁଣ୍ଡିଆ ମାରନ୍ତୁ, ଗଣତି କରିକି ମାରନ୍ତୁ, କିଛି ଅସୁବିଧା ନାହିଁ। ତ ବିନା କାଠି ବାଲା ଧୂପକାଠି ଜାଳିବେ। ଦୀପଟି ଯେଉଁ କରିବେ, ଗହମ ଥୋଇକି, ଧଳା ସୋରିଷ, ଧାନ, ଏସବୁ ଜିନିଷ ଉପରେ ଦୀପ ଟିକେ ଥିବ। ଦୀପରେ ଚନ୍ଦନ ଫନ୍ଦନ ଲଗେଇଥିବେ, ଧୁଆ ଧୁଇ କରିଥିବେ, ଯେମିତି ବତେଇଥିଲି ଆପଣଙ୍କୁ। ଦୀପଟି ଜାଳିବେ ବସି, ଯେତିକି ସମୟ ଜାଳିବେ ଭଗବାନଙ୍କୁ କିଛି ମାଗିବେନି, କେବଳ ଗୋଟିଏ ମନ୍ତ୍ର ଯେଉଁଟା ଦେବି ସେଇଟାକୁ ଆବାହନ କରିକିରି ସେଇ ମନ୍ତ୍ରଟାକୁ କେବଳ ଜପ କରୁଥିବେ। ମନ ଭିତରେ କିଛି ଆଶା ରଖିନଥିବେ, ନିଆଶା ବି ରଖିନଥିବେ, କେବଳ ଭଗବାନଙ୍କର ନାମ। ସେ କାମ ସରିଗଲା। ରାତିରେ ଟୋଟାଲ ଶୋଇବେ ନାହିଁ, ସେମିତି ଉଜାଗର ରହିବ ଦୀପ ଉଠିବା ପର୍ଯ୍ୟନ୍ତ। କେଉଁ ଜାଗାରେ 11ଟାରେ ଉଠିଯାଉଛି, କେଉଁ ଜାଗାରେ 12ଟାରେ ଉଠିଯାଉଛି, କେଉଁ 1ଟାରେ ଉଠିଯାଉଛି। ଏବେ ଉଠିଯାଉଛି, ମନ୍ଦିରରୁ ଆପଣ ପଳେଇ ଆସି ଦୀପ ନ ସରିଥିବ ଦୀପ ଜଳେଇବେ। କିଛି କିଛି ଜାଗାରେ କୁହନ୍ତି ଦୀପ ଲାଗିଥାଉ, ପଳେଇ ଯାଅ, ମୁଣ୍ଡିଆଟେ ମାରିବ, ଭଗବାନଙ୍କୁ ସମର୍ପି ଦେବ, ଦୀପ ତ ଉଠି ହେଇକି ଆସିବନି, ବାଗିଆ ଭିତରେ ତେଜା ତେଜି କରି ଭଗବାନଙ୍କୁ ପ୍ରଣାମ ଟିକେ କରିଦେଇକି ପଳେଇ ଆସିବ। ଆସିବା ପରେ ଘରେ ତ ଦୀପ ଲଗେଇଥିବ, ସେଠି ବସିକି ପୁଣି ମନ୍ତ୍ର ପଢ଼ିଲ, ଭଗବାନଙ୍କୁ ଡାକିଲ, ସେମିତି ରହିଲ ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ। ଗଲା ସ୍ନାନ କଲ, ଯାହା ତମ ଘରେ ଅଛି ତୁମେ ଯାହା ଖାଅ, ପଡ଼ାପାଣି ଟିକେ ହଉ, ଜଳଖିଆ ପରେ ଯାହା ହଉ ଖା ଖିଇ କଲ, କରିକି ଶୋଇପଡ଼ିଲ, ଟିକେ ରେଷ୍ଟ ନେଇକି। ସେଦିନ ଯେଉଁ ରେଷ୍ଟ ନେବ ସମ୍ପୂର୍ଣ୍ଣ ତଳେ, ନା ତକିଆ ଅଛି ନା ଧୁଆ ନା ଲୁଆ, ସମ୍ପୂର୍ଣ୍ଣ ତଳେ। ଠାକୁରଙ୍କର ସାମ୍ନା ଶୋଇଲେ ବହୁତ ଭଲ, ଅଖଣ୍ଡ ଯୋଉଠି ଜଳୁଥିବ। ଦୀପ ଯଦି ସରିଯାଇଥିବ ତାକୁ ନେଇ ଉଯାପନା କରିଦେବେ। ଯଦି ଦୀପ ସରିନଥିବ, ସରିବା ପରେ ନେଇକି ଉଯାପନା କରିବେ, କିଛି କଥା ନାହିଁ। ବେଳେବେଳେ କିଛି ଲୋକଙ୍କର ଦୀପ ଲାଗିଥାଏ, ବଡ଼ ଦୀପ ଲଗେଇଥାନ୍ତି, ତ ସେ 2 ଦିନ ପର୍ଯ୍ୟନ୍ତ ଜଳୁଥାଏ, କିଛି ଅସୁବିଧା ନାହିଁ। ଜଳିଆ ସରିବା ପରେ ତାକୁ ନେଇକି ବିସର୍ଜନ କିନ୍ତୁ କରିଦେବେ, ଘରେ ରଖିବେ ନାହିଁ କି ଅଲଗା କୌଣସି କର୍ମ। ଯଥା ଭଲ ଦୀପଟେ ହେଇଛି, ବହୁତ ପଇସା ଦେଇକି ଆଣିଥିଲି, ଥାଉ ଠାକୁରଙ୍କ ପାଖରେ ଲାଗିବ ନାହିଁ। ସେଦିନର କର୍ମ ସରିଲେ ତାକୁ ବିସର୍ଜନ କରିଦେବେ। ଯେତେବେଳେ ଯେକୌଣସି ଜିନିଷ ଆଜ୍ଞା ବିସର୍ଜନ କରିବେ, ଆଣ୍ଠୁ ଯାଏଁକେ ଧୋଇବେ, ନହେଲେ ଗଳା ଗଣ୍ଠି ଯାଏ ଧୋଇବେ, ପାଣି ଟିକେ ଛିଞ୍ଚି ହେବେ, ପାଦୁକା ଟିକେ ପାଆନ୍ତୁ, ଭଗବାନ ଦର୍ଶନ କରନ୍ତୁ କିମ୍ବା ଗଙ୍ଗା ପାଣି ଟିକେ ପାଇଯିବେ, ଘଟ ପବିତ୍ର ହେଇଗଲା। ବିସର୍ଜନ କଲେ ନା ଗୋଟେ ଜିନିଷ ଆବାହନ ଆସିବ, ବିସର୍ଜନ ଯିବା ସାରିଦେଲେ। ତ ମନ୍ତ୍ର ସେଦିନ କ'ଣ ରଖିବେ ନା ଓମ୍ ନମ ଶିବାୟ ବସି ଏ ମନ୍ତ୍ରଟିକୁ ଜପ ରଖିଲେ ସମଗ୍ର ବ୍ରହ୍ମାଣ୍ଡ ସମ୍ମାନ ଦେବା ପାଇଁ ବାଧ୍ୟ, ସୌନ୍ଦର୍ଯ୍ୟ ବୃଦ୍ଧି, ଭଗବାନ ଭୋଳାନାଥ ଖୁସି। ତ ଚେଷ୍ଟା କରି 10,000 ଏବଂ ଜପ କରିବା ପାଇଁ ବହୁତ ଭଲ ରହିବ। ତ ଇଏ ହେଲା ଆଜ୍ଞା ଗୋଟେ ଜାଗରର କଥା ତ ମୁଁ ଆପଣଙ୍କୁ କହିଲି, ଖୁବ୍ କମ୍ ସମୟରେ ସର୍ଟକଟ୍ରେ କହିଲି, ମାତ୍ର 15 ମିନିଟ୍ ଭିତରେ, ନହେଲେ ଅଧଘଣ୍ଟା ଭିଡ଼ିଓ ହେଇଥାନ୍ତା। ସମୟ ନାହିଁ, ବ୍ୟସ୍ତ ରହିଛି, କ'ଣ କରିବା। ତ ସେଦିନ ଆପଣ ଭଗବାନ ଶିବଙ୍କ ପୁରାଣ ପଢ଼ିପାରିବେ, କିନ୍ତୁ ନାରୀମାନେ ନୁହଁ, ମୁଁ ପୁରୁଷମାନଙ୍କ କଥା କହୁଛି। ଗେରୁଆ ବସ୍ତ୍ର ଉପରେ ପ୍ୟାଣ୍ଟ ସାର୍ଟ ପରିଧାନ ନ କରିକି ଲୁଗା ଉପରେ ଯଦି ପରିଧାନ କରନ୍ତି ବହୁତ ଭଲ ରହିବ। ଏବଂ ସମ୍ପୂର୍ଣ୍ଣ ଧଳା ମା ମାନେ ଯଦି ବାଇଚାନ୍ସ କୌଣସି ବସ୍ତ୍ର ପିନ୍ଧନ୍ତି, ଧଳା ଦେହରେ ନାଲି ଥିଲେ ବହୁତ ଭଲ, ପିଓର ଧଳା ନୁହେଁ, ଧଳା ଦେହରେ ନାଲି ଟିକେ ଥିଲେ ବହୁତ ଭଲ। ଆଉ ଏଭଳିଆ ପୋଷାକ ଆପଣ ପିନ୍ଧିଲେ, ନୂତନ ଆଣିଲେ ବହୁତ ଭଲ। ଭଗବାନଙ୍କ ପାଇଁ ଯେଉଁ ଫୁଲ ଆଣିବେ ସେଦିନ ପ୍ରାୟତଃ ଚମ୍ପା, ଅରଖ, ଦୁରଦୁରା, ଧଳା ଟଗର, ପ୍ରାୟ ଧଳା ଉପରେ ଏବଂ ବିଷାକ୍ତ ଫୁଲ ଯେଉଁ ସବୁ, ସେସବୁ ଜିନିଷ ଯଦି ଆପଣ ଆଦାୟ କରିକି ଆଣନ୍ତି, ଦେଶକ ଭାଇଙ୍କା ନଈକ ଭାଇଙ୍କ, କୁଆଡ଼େ କେଉଁ ଫୁଲ କି ଭାଷାରେ କୁହନ୍ତି, ଆମର ଏପଟେ ତ ଏଇଟା କୁହନ୍ତି, ଆପଣ ଜାଣିଥିବେ ପୁରାଣ ମତ ଶାସ୍ତ୍ର ମତ ଅନୁଯାୟୀ ଭଗବାନ ଶଙ୍କରଙ୍କର କେଉଁ ଫୁଲ ଆଣିବେ, ଆଣିକି ଜାଳିବେ ଦୀପ। ସେଦିନଟି ଆଜ୍ଞା ସବୁବେଳେ ମନେ ରଖିଥିବେ, ସମ୍ପୂର୍ଣ୍ଣ ଉପାସ, ସମ୍ପୂର୍ଣ୍ଣ ଉଜାଗର, ଏ ଦୁଇଟା କରିବେ। ଏବଂ ଭଗବାନଙ୍କର ଯେଉଁ ନାମଟି ଦେଲି ମନ୍ତ୍ରଟି, ସେ ମନ୍ତ୍ରଟି ସମ୍ପୂର୍ଣ୍ଣ ଜପ କରିବେ। ମନ୍ଦିରକୁ ଯାଉଛନ୍ତି, 20 ମିନିଟ୍ ଲିଙ୍ଗ ମୁଦ୍ରାରେ ବସିବେ, ଘର ଭିତରେ 15 ମିନିଟ୍ ନହେଲେ 30 ମିନିଟ୍ ବସିବେ। ଜାଗର ଦିନ କଥା କହୁଛି, ପ୍ରତ୍ୟେକ ଦିନ କଲେ ତ ଆଜ୍ଞା ବହୁତ ଭଲ, ବହୁତ ଭଲ, ଏତେ ଭଲ ମାନେ ଯୋଉଟାକି ଆପଣଙ୍କୁ ବୁଝେଇବା ବି ଅସମ୍ଭବ, ବହୁତ ଭଲ ଯାହା ବୁଝିବେ। ତ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ, ମାନ ସମ୍ମାନ ବି ବୃଦ୍ଧି ହୁଏ, ନ ମାନୁଥିଲେ ପିଲାମାନେ ବି ମାନନ୍ତି, ଶତ୍ରୁମାନେ ସମ୍ମାନ ଦେବା ପାଇଁକି ବାଧ୍ୟ। କେବଳ ଲିଙ୍ଗ ମୁଦ୍ରାର ଚମତ୍କାର ଏଇଟା ମନ୍ତ୍ର ତ ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କୁ ସମ୍ମାନ ଦେବାକୁ ବାଧ୍ୟ ଯଦି ସେଇଟାକୁ ଜାରି ରଖନ୍ତି। ଆଉ ସବୁବେଳେ ମନେ ରଖିଥିବେ, ଭଲ ଦିନରେ ଯେକୌଣସି ବି ମନ୍ତ୍ର ଆପଣ ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛନ୍ତି, ଗୋଟେ ଭଲ ଦିନରେ ଆରମ୍ଭ କରନ୍ତୁ, ବହୁତ ଭଲ ହେବ। ଇଏ ହେଲା ଗୋଟେ କଥା। ଆଉ ସେଦିନଟା ପୁରାଣ ପଢ଼ିକି ସମୟ ବିତେଇ ଦିଅନ୍ତୁ, ବହୁତ ଭଲ ରହିବ। ନୂତନ ପଇତା ପିନ୍ଧନ୍ତୁ, ମା ମାନେ ବି ପିନ୍ଧନ୍ତୁ, ଭଗବାନଙ୍କୁ ପିନ୍ଧାନ୍ତୁ, ଦେବୀ ମାଙ୍କୁ ପିନ୍ଧାନ୍ତୁ। ପ୍ରାୟ ଘରେ ମୁଁ ଶୁଣିଛି ଯେ ଫଟୋ ଆମର ଯେଉଁ ବିଗ୍ରହ ଅଛନ୍ତି ଠାକୁର, ସେଠି ପଇତା ଲଗାଉନାହାନ୍ତି କି ଜାଣି ବି ନାହାନ୍ତି, କିନ୍ତୁ ଲଗାନ୍ତି ଆଜ୍ଞା। ମା ସୁନାର ପଇତା ପିନ୍ଧି, ଆମେ ତ ସୁନାର ପଇତା ପିନ୍ଧେଇ ପାରିବାନି, ଗୋଟେ ପଇତା ଆଣିକି ପିନ୍ଧଉଛି। ଆଉ ଲିଙ୍ଗ ମୁଦ୍ରା ଆପଣ କେମିତି କରିବେ? ଯେଉଁମାନେ ପୁରୁଷ ସେମାନେ ଡାହାଣ ହାତରେ କରିବେ, ଭଲକି ଦେଖନ୍ତୁ। ନାରୀମାନେ ଯଦି କରିବେ ଏମିତି ଡାହାଣ ହାତରେ ବାଁ ଆଙ୍ଗୁଠିଟା ଏମିତି ରଖିବେ, ଏଟାକୁ ଏମିତି ମୁଠା କରିକି ପୁରା ଟାଇଟ୍ରେ ରଖିବେ ଏବଂ କଣ୍ଟିନ୍ୟୁ 20 ମିନିଟ୍ ମନ୍ଦିରରେ କରିବେ। ଘରେ 15 ମିନିଟ୍ କରିବେ, ନହେଲେ 30 ମିନିଟ୍ କରିବେ। ଦେଖିବେ ଏଥରକ ଜାଗରଟା ଯାଉଛି କେମିତି ଏବଂ କ'ଣ କ'ଣ ଆପଣ ଏଥର ପାଉଛନ୍ତି। ଆଉ ଯେଉଁମାନଙ୍କର ଗ୍ୟାସ୍ ଅଛି ବୋଲି ମନ ଭିତରେ ଭୟ ଥିଲା ଯେ ଉପାସ ରହିଲେ ଆଜ୍ଞା ଆମର ଗ୍ୟାସ୍ ଅଛି, ଶୁଣନ୍ତୁ ଆଜ୍ଞା, ଭକ୍ତିର ଶକ୍ତି ଅପାର। ଭକ୍ତି ସାଗର ଆପଣ ରୁହନ୍ତୁ, ଚମତ୍କାର ଦେଖନ୍ତୁ। କିଛି ବ୍ୟସ୍ତ ହେବାର କିଛି ନାହିଁ। କେବଳ ଖାଲି ମନ୍ଦିର ଗଲେ ବେଲପତ୍ର ଗୋଟେ କି ଦୁଇଟା କି ପାଞ୍ଚଟା ପାଇଦିଅନ୍ତୁ, ବାସ୍ ସେତିକି। ଗଙ୍ଗା ପାଣି ଟିକେ ପିଅନ୍ତୁ, ଦେଖିବେ କିଛି ଅସୁବିଧା ହେବନି। ଭଗବାନଙ୍କର ମହିମା ଉପରେ ଭରସା ରଖନ୍ତୁ। ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।